ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ଜିଲ୍ଲାସ୍ତରୀୟ ଜାତୀୟ ମତଦାତା ଦିବସ ପାଳିତ। ସ୍ଥାନୀୟ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିରପେକ୍ଷ ମତଦାନ ସୁଦୃଢ଼ ଗଣତନ୍ତ୍ରର ରକ୍ଷା କବଚ ଓ ଯୁବ ଭୋଟର ଶାସନ କଳର ପ୍ରମୁଖ ଅଂଶୀଦାର ବୋଲି କହିଛନ୍ତି। ସମ୍ମାନିତ ଅତିଥି ଭାବେ କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ, ଡେପୁଟି କଲେକ୍ଟର ନିର୍ବାଚନ ଦେବେନ୍ଦ୍ର କୁମାର ରାଉତ, ସହକାରୀ ଉପଜିଲ୍ଲାପାଳ ସଂଯୁକ୍ତା ବା, କୋରାପୁଟ ତହସିଲଦାର ସୟଦ ସବିର ସାହା, କୁନ୍ଦୁରା ବିଡ଼ିଓ କପିଳେଶ୍ୱର ତାଣ୍ଡି ପ୍ରମୁଖ ଯୋଗଦେଇ ଭାରତୀୟ ଗଣତନ୍ତ୍ରରେ ଯୁବ ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସମସ୍ତ ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଇଆରଓ, ଏଇଆରଓ, 10 ଜଣ ଶ୍ରେଷ୍ଠ ବୁଥ ସ୍ତରୀୟ ଅଧିକାରୀ, ପାଞ୍ଚଜଣ ଶ୍ରେଷ୍ଠ ବୁଥ ସ୍ତରୀୟ ପରିଦର୍ଶକ ଅଧିକାରୀ, ବିଭିନ୍ନ ପ୍ରତିଯୋଗିତା ବିଚାରକ, ଅବସରପ୍ରାପ୍ତ ଶିକ୍ଷକ ଜଳଧର ସ୍ୱାଇଁ, ମଧୁସୂଦନ ସ୍ୱାଇଁ, ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁ, ସନ୍ତୋଷ କୁମାର ବେହେରା ଓ ଟୁବୁଲି ବେହେରାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନିତ କରାଯାଇଥିଲା। ସିନ୍ଧେଦେବୀ ମହାବିଦ୍ୟାଳୟ ଅଧ୍ୟାପକ ରବି ଶତପଥୀ ଓ ଅଧ୍ୟାପକ କିଶୋର ଚନ୍ଦ୍ର ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପଞ୍ଚାନନ ମହାନ୍ତି, ଅନୁପମ ମହାରଣା, ଜି ସନ୍ତୋଷ କୁମାର ରାଓ, କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରକାଶ ସାହୁ ଓ ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ଏଥିପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଯେହେତୁ କୋରାପୁଟ ଜିଲ୍ଲାର ମାନେ ଲିଙ୍ଗ ଅନୁପାତ ମହିଳାଙ୍କ ସଂଖ୍ୟା ଅଧିକା, 1000 ପୁରୁଷରେ 1000 600 ମହିଳା ଅଛନ୍ତି। ଆମର ଭୋଟର ତାଲିକାରେ ବି ମହିଳାମାନଙ୍କ ସଂଖ୍ୟା ଅଧିକା ଅଛି। ଇଭେନ୍ ଆମର ଭୋଟ ଯେତେବେଳେ ମତଦାନ ହୁଏ, ସେତେବେଳେ ବି ମହିଳାମାନଙ୍କର ସଂଖ୍ୟା ଅଧିକା, ଅଧିକରୁ ଅଧିକା ସଂଖ୍ୟାରେ ମତଦାନ କରନ୍ତି। ମହିଳାମାନଙ୍କ ଭିତରେ ଅଧିକା ସଚେତନ ଅଛି। ପୁରୁଷମାନଙ୍କ ଭିତରେ ଯେହେତୁ ସଚେତନ ନାହିଁ, ତାଙ୍କୁ ଆମେ ସଚେତନ କରିବା ପାଇଁ ବିଭିନ୍ନ କଲେଜରେ ଯାଇକି ଆମର ଯେଉଁ ଛାତ୍ରମାନେ ଅଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ ସେମାନେ ଯେମିତି କରିବେ, ତା ପାଇଁ ଆମେ ସଚେତନ କରିବୁ।